ଆଜିଠାରୁ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା 500 ମିଲିଲିଟର କ୍ଷୀରର ଦାମ 23 ଟଙ୍କାରୁ ବଢ଼ି 24 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀଙ୍କର ଦାବି ଏବଂ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟି ଆଗରେ ରଖି ସଂସ୍ଥା ପକ୍ଷରୁ ଦାମ ବଢ଼ାଯାଇଛି। ଓମ୍ଫେଡ୍ ଗୋଲ୍ଡ ଏବଂ ପ୍ରିମିୟମ କ୍ଷୀରର ଦର 500 ମିଲିଲିଟରରୁ 24 ଟଙ୍କା ରଖାଯାଇଥିଲା। ଟୋନ୍ଡ କ୍ଷୀରର ମୂଲ୍ୟ 21 ଟଙ୍କା ରଖାଯାଇଛି। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ 2 ବର୍ଷ ହେଲା ଦର ବୃଦ୍ଧି କରାଯାଇ ନଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓମ୍ଫେଡ୍ର ଚା ସ୍ପେଶାଲ ଦୋକାନୀଙ୍କ ପାଇଁ ଏକ ନୂଆ ପ୍ରକାରର ଦୁଗ୍ଧ ବିକ୍ରି କରୁଛି ଓମ୍ଫେଡ୍। ଏହାର ଦାମ 500 ମିଲିଲିଟର ପିଛା 23 ଟଙ୍କା ରଖାଯାଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଏବଂ ପୁରୀରେ ଏହା ଉପଲବ୍ଧ ହେବ। ଆଜିଠାରୁ ବଢ଼ିଲା ଓମ୍ଫେଡ୍ କ୍ଷୀରର ଦର। ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା 500 ମିଲିଲିଟର କ୍ଷୀରର ଦାମ 23 ଟଙ୍କାରୁ ବଢ଼ି 24 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀଙ୍କର ଦାବି ଏବଂ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟି ଆଗରେ ରଖି ସଂସ୍ଥା ପକ୍ଷରୁ ଦାମ ବଢ଼ାଯାଇଛି। ଓମ୍ଫେଡ୍ ଗୋଲ୍ଡ ଏବଂ ପ୍ରିମିୟମ କ୍ଷୀରର ଦର 500 ମିଲିଲିଟରରୁ 24 ଟଙ୍କା ରଖାଯାଇଥିଲା। ଟୋନ୍ଡ କ୍ଷୀରର ମୂଲ୍ୟ 21 ଟଙ୍କା ରଖାଯାଇଛି। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ସତ୍ତ୍ୱେ 2 ବର୍ଷ ହେଲା ଦର ବୃଦ୍ଧି କରାଯାଇ ନଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓମ୍ଫେଡ୍ର ଚା ସ୍ପେଶାଲ ଦୋକାନୀଙ୍କ ପାଇଁ ଏକ ନୂଆ ପ୍ରକାରର ଦୁଗ୍ଧ ବିକ୍ରି କରୁଛି ଓମ୍ଫେଡ୍। ଏହାର ଦାମ 500 ମିଲିଲିଟର ପିଛା 23 ଟଙ୍କା ରଖାଯାଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଏବଂ ପୁରୀରେ ଏହା ଉପଲବ୍ଧ ହେବ।